ଉପରେ ରାଗିଗଲେ ମେଲୋନି, କହିଦେଲେ ଏତେ ବଡ଼ କଥା। ମେଲୋନିଙ୍କୁ ପାଗଳ ବୋଲି କହିଥିଲେ ଟ୍ରମ୍ପ୍। ବିଶ୍ୱ ରାଜନୀତିର ଜାତକରେ ଯୁଦ୍ଧର ଗ୍ରହ ଶାନ୍ତ ହୋଇନଥିବା ବେଳେ ଏବେ ପୁଣି ଆଉ ଏକ ଶନିଦଶା ପଡ଼ିଲା ପରି ଲାଗୁଛି, ଯାହା ଆମେରିକା ଏବଂ ଇଟାଲୀ ମଧ୍ୟରେ ରାଜନୈତିକ ତିକ୍ତତାକୁ ବଢ଼ାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇ ବନ୍ଧୁ ଏବେ ମୁହାଁମୁହିଁ ହୋଇଛନ୍ତି। ଆମେ କହୁଛୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବାକ୍ଯୁଦ୍ଧ ବିଷୟରେ, ଯାହା ଏବେ ଚରମ ସୀମାରେ ପହଞ୍ଚିଛି। ଶନିବାର ଟ୍ରମ୍ପ ମେଲୋନିଙ୍କ ଉପରେ ପାଲଟା ଆକ୍ରମଣ କରି ଏକ ମିଥ୍ୟା କାହାଣୀ ଗଢ଼ିବା ଏବଂ ତାଙ୍କୁ ଭୁଲ ଭାବେ ଚିତ୍ରିତ କରିଥିବା ଅଭିଯୋଗ ଆଣିଛନ୍ତି। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ କରି ଟ୍ରମ୍ପ ଦାବି କରିଛନ୍ତି ଯେ ଫ୍ରାନ୍ସରେ ଆୟୋଜିତ ଜି7 ସମ୍ମିଳନୀ ଅବସରରେ ମେଲୋନି ତାଙ୍କ ସହ ଏକ ଫଟୋ ଉଠାଇବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଇଟାଲୀରେ ମେଲୋନିଙ୍କ କାର୍ଯ୍ୟଦକ୍ଷତା ବହୁତ ଖରାପ ରହିଛି, ତେଣୁ ନିଜର ରେଟିଂ ବଢ଼ାଇବା ପାଇଁ ସେ ଏଭଳି ପନ୍ଥା ଆପଣାଉଛନ୍ତି।